ଦେଖିପାରୁଥିବେ, ତା ଆଈ ଯେଉଁ ବଲୁନ୍ ଆଣିକି ଦେଇଥିଲା, ସେ ବେଲୁନରେ ଏବେ ତା ଶ୍ରଦ୍ଧା ଖେଳୁଛି। କାମୁଡୁଛୁ କାମୁଡୁଛୁ। ଏଇଟା କଣଟା କି? ଏଇଟା ବୋଇତାଳୁ କି? ଝିଲି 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 ଝିଲି। ନାଇଁ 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 ନାଇଁ। ଚାଏ ଚାଏ ଚାଏ। ଖାଲି କ୍ଷୀରରେ କରୁଛୁ ନା? ଏଠି ମୋ ଝିଅର ପାଣି ଗରମ ହେଉଛି। ଦେ। ଭାଇ କରିଛି ଭଉଣୀ ପାଇଁ ସ୍ପେଶାଲ ଚା। ମାମୁଁ ସହିତ ବୁଲୁଛି କି ଏଠି କାନେ?
ଦାନ୍ତ ଗୁଡ଼ା ଘଷି।
ମୁହଁଟା କେମିତି କାଇଁ କରିଛି?
ଦାନ୍ତ ଘଷୁଛି ତାର ଏଟା ଉଠିବ।
ସେଟା ବାଛି।
ଏମିତି ଏମିତି ବୁଝିଲୁ, ଏମିତି ଏମିତି ବୁଝି।
ଦାନ୍ତ ଉଠିବ ତ।
ଚା ପିଇବୁ ନା ଅଙ୍ଗୁ?
ନା, ସେ ପିଇବନି। ସେ ପୁରା ଖୁସି। ସେ ଘର ଭିତରେ ରହିଲାକୁ ତ ଖାଲି ବିଚଳିତ ଲାଗୁଛି। ସେ ସେଠି ତା ଜେଜେମା ସହିତ ଡେଲି ବୁଲତେ ଯାଏ। ଆଜି ସକାଳୁ ସକାଳୁ ମୋ ଝିଅ ଫୋନ୍ କରିଦେଇଛି ତା ଜେଜେମା କତିକି, ମୁଁ ବି ଜାଣିନାହିଁ। ଗୀତ ବାଜୁଛି ତାର, ମୁଁ ଦେଖିଲା ବେଳକୁ ବୋଉଙ୍କ ପାଖକୁ ଫୋନ୍ ଯାଇଛି। ଡରୁଛି କି? ଉଠବେ ଯୋଉ ନା।
ଡରୁଛି।
ଡର ଡର ଡର।
ଏ ଗ୍ରୁପ ସାର୍ ଆଇଲେ, ଗ୍ରୁପ ମାଷ୍ଟର।
ଗ୍ରୁପ ସାର୍ ଆସିଲେ। ହଁ, ଏଇ ତ ଗାଁ ଗାଁର ସଂସ୍ଥା ଆଉ।
ଆମ ଘରେ କେହି ନାହାନ୍ତି।
ଏଇ ଶଳା।
ପାଗଳ କି? ଚେୟାର ଦଉନି, ଅବସ୍ଥା ହେଲା ଘରେ କେହି ନାହାନ୍ତି।
ଯା, ଚେୟାରି ଦବୁ ଯା, ଚା ଫା କରିକି ଦବୁ ଯା, ଯାଉନୁ।
ସେ ଯିବ ଯିବ, ତା ଧଇନେ କାଟେ, ତାପରକୁ ଏଥର ଯିବ।
250 ହବନି ତାର ସେଇ ଜନ୍ମଦିନ 4 ତାରିଖ ଦିନ।
କାର?
ପିଙ୍କି ତା ସାନ ଝିଅର।
ଯେ ବର୍ଷା ହେଇଗଲାଣି।
ହୁଁ, 4 ତାରିଖ ସେପ୍ଟେମ୍ବର, ଯୋଉ କହନ୍ତି ନଭେମ୍ବର।
ଇଏର ବା ଦେହ ଖରାପ ହେଇଗଲା, ଯେମିତି ପୁରା ଝଡ଼ିଗଲା।
4 ତାରିଖ ତା ଜନ୍ମଦିନ ବା।
ତାର ଏଇ 9 ମାସ 9 ବର୍ଷରେ ଘାଟି।
ଫାଳିଆ ଫାଳିଆ କିଣି କୁଣାକି ଆଣିଛି, ଯିବେ ପୁଅ ତା ବାପା।
ନେ, ଆଣ୍ଟି ଫୁଲ ଦେଲାଣି।
କି ଫୁଲ?
ଲୋ ବାପ।
ତା ମୂଳ ଦେଲେ।
ଏଟା କି ଫୁଲ ଲୋ? ବଢିଆ ଦେଖାଯାଉଛି।
ଏଟା କି ଫୁଲ? କି ଗନ୍ଧ ଲୋ!
କି ଚମ୍ପା?
ଗୌରୀ ଚମ୍ପା ନା କଣ ସେଇ?
ଦେଖ କେମିତି ସ୍ମେଲଟା।
ଗନ୍ଧଉଛି ଲୋ ମା।
ନା, ଟିକେ ଭଲ ସ୍ମେଲଟା।
ଏଟା ତ ଡାଳଟା ଗନ୍ଧୁଥିବ ଯୋଉଟା ଭାଙ୍ଗିକି।
ବାନ୍ଧି ଦେ।
ଫୁଲଟା ମାନେ ଗୋଟେ ଫୁଲଟା ଗୋଟେ ବାସୁଥିବ, ସେ ନାଟଟା ଯୋଉ ଭାଙ୍ଗିଗଲା ସେଇଟା ଗୋଟେ ଅଲଗା ପ୍ରକାର ବାସୁଥିବ।
ସେଇଟା ବାନ୍ଧୁଛି।
ଫୁଲଟା ବଢିଆ ବାସୁନି ନା?
ଏଇ ନାଡ଼ିଟା ଟିକେ।
ବାନ୍ଧି ଟିକେ।
ତତେ ଏଇନେ ମୁଁ ଭାଙ୍ଗିଦେବି, ତୁ ଗୋଟେ ବାସିବୁ ତ ନା, ତୁ ଯୋଉ ଭାଙ୍ଗିଦେବି ସେଇଟା ଗୋଟେ।
ଯିବ ପୁଣି ଡରିବ ବାଛୁରୀ ଯିଏ। ନା ନା, ବସେଇବୁନି ତାକୁ, ଡରିବ ସେ। ତାକୁ ଧରିଥା। ହଁ, ସେମିତି ଧର, ସେ ହାତ ମାରିବ। Hi friends, good morning and welcome back to our new vlog. First ତ ଝିଅ ଏଠି ଶୋଇ ପଡ଼ିଛି ବେଲୁନରେ ଖେଳି ଖେଳିକା, ଆଉ ମୁଁ ସକାଳୁ ଏଇନାକେ ସିମେଇ ଟିକେ କରିଛି। ସକାଳୁ ସିମେଇ କରିଛି, ଆଉ ଏଠି ଅଳ୍ପ ଟିକେ କ୍ଷୀର ଅଛି, ମୋ ଝିଅ ଖାଇବ ବୋଲି। ବୋଉ କିନ୍ତୁ ଉଠିକି ସକାଳୁ ସକାଳୁ ଡାଲି ସିଝେଇ ସାରିଲାଣି, ଭାତ ଗାଳୁଛି। ଆଉ ପୁଅ ତାର ଏଠି ତାର ଡେଲି ତାର ଖୁଙ୍କୁଡ଼ି। ଝିଅର କାମ ସରିଲା ପରେ ମୁଁ ଏବେ ଟିକେ ଖାଇବି, କାହିଁକିନା ସିଏ ମେଡ଼ିସିନ ଖାଇବ। ସକାଳୁ ଇଞ୍ଜେକ୍ସନ୍ ନେଲା, ମେଡ଼ିସିନ ଖାଇଲା। ଆଜି ତାର ଲାଷ୍ଟ ଇଞ୍ଜେକ୍ସନ୍। ସନ୍ଧ୍ୟାବେଳେ ନେଇସାରିଲା ପରେ ତାପରେ ତା ହାତରୁ କଢ଼ା ହେବ ବ୍ୟାଣ୍ଡେଜଟା। ଆଉ ବହୁତ କାନ୍ଦିବ ଆଜି ଇଞ୍ଜେକ୍ସନ୍ କାଢ଼ିବେ ତା ହାତରୁ ଯେତେବେଳେ। ଦେଖାଯାଉ, ତା ଦେହଟା ଟିକେ ଟିକେ ଭଲ ହେଇ ଆସିଲାଣି, ଟିକେ ଟିକେ ଡେଭଲପ୍ କଲାଣି। ଦେହ ଖରାପ ଲାଗି ସେ ବହୁତ ଭାଗି ବି ଯାଇଛି। ଆସ, କେଉଁମାନେ ସବୁ ଖାଇବ ସିମେଇ? ମୋ ବୋଉ ଖାଇବେ ନା, ଆଜି ମୋ ବୋଉର ଉପାସ। ସିମେଇ ଖାଇବନି, କିନ୍ତୁ କ୍ଷୀର ବିସ୍କୁଟ ଖାଇସାରିଲାଣି। ମୁଁ ଖାଇଲିଣି ନା? ଆଗେ ମୁଁ ଖାଇବି, ତାପରେ ତୁ ଖାଇବୁ।
ଏଟା ହେଉଛି ପ୍ରଥା, ଆଗେ ଭଉଣୀମାନେ ଖାଇବେ, ତାପରେ ଭାଇମାନେ ଖାଇବେ।
Gents first.
କି ଫାଷ୍ଟ?
ଜେଣ୍ଟସ୍।
ତୁ ଜେଣ୍ଟସ୍। ମହାରାଣୀ ଉଠିଗଲେଣି, ଉଠିକି କାରସାଦି କରୁଛନ୍ତି। କ'ଣ କରୁଛୁ ମାମୁକୁ? ହଁ, କ'ଣ କରୁଛୁ ରେ ମା? ଏଇ ମା ଧନ, କ'ଣ କରୁଛୁ? ଖାଲି ତ ଏଇ ଛୁଆଟାକୁ ମାଡ଼ ଦରକାର, ଏଇ ଛୁଆଟାକୁ।
ମୋ କାନ ଗୀତ।
କ'ଣ ଚାଲିଛି? ହୁଁ, କ'ଣ ଚାଲିଛି?
ତମ କାନରେ ବୁହା କାଢିବ।
କାନ, ମାମୁଁ କାନରେ ଭୁଆ କାଟୁଛୁ? ଛି, ଗନ୍ଧିରି ଛୁଆ। ଗୋଟେ ବେଲାର ଫୁଟା ପାଣି, ଗୋଟେ ବେଲାର କଞ୍ଚା ପାଣି।
ସେଇଟା କଞ୍ଚା ପାଣି।
ସେଇଟା କଞ୍ଚା ପାଣି, ଏଇଟା ଫୁଟା ପାଣିଟା। ଆମେ ଏବେ ଭାତ ପାଖରେ ବସିନୁ, କିନ୍ତୁ ଏଇ ଛୁଆଟାକୁ ଧରିବ କିଏ? ତୁ ସେଠି ନଖ କ'ଣ ବାଟରେ କିଏ ଆସୁଥିବ?
ସଡ଼ା ଫଡ଼ା ଯାଉଥିବ, ଦେଇଦେବୁ, ସେ ନେଇକି ସଡ଼ା।
ଏଇ ଚୁପଚାପ ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ରହିଥିଲ ମା, ମୋ ଶାଢ଼ୀ ଉପରେ ବସି ପଡୁଛି ବା।
ଚଲଉଛି, ଖାଇଲ।
ଓଲୋ।
ଆସ, କିଏ ଖାଇବ ଅଣ୍ଡା ଭାତ?
ଆସୁ, ଟିକେ ଖାଇବ ଅଣ୍ଡା ଭାତ, ଡାଲି ଭାତ, ବଢ଼ି ଆଉ ବିଲା, ଏଟା କ'ଣ ଥିଲା?
ବଢ଼ି।
ଆଉ ଭେଣ୍ଡି ଦଳା।
କଞ୍ଚା ଲଙ୍କା।
ଆଉ ବଢ଼ି ଚୁଚୁରା, ଶୁଖୁଆ ଚୁଚୁରା।
ଷ୍ଟାଇଲ ଅଛି, କୋଉ ନିଜେ ରଖାଇକି କହିଦଉଛି।
ଖାଇଦେ, ଖାଇଦେ, ଖାଇଦେ। ୟା ପାଇଁ ଗୋଟେ ଝିଅ ଠିକ ହବ।
ଏ ସଇଲା ଲୋ ମା, ସଇଲା। ଏଇ ଅନା, ର ର ର ର। ଏଇ ସରିଗଲା, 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 ଏ ସରିଗଲା, ସରିଗଲା। ଏଇଟା କିରେ, ଏଇଟା କି? ସରିଗଲା ରେ, ସରିଗଲା ରେ, ସରିଗଲା ରେ, ସରିଗଲା ରେ, ସରିଗଲା ରେ, ସରିଗଲା।
ଓ ଲୋ ମାମା, ମୋ ମା, ମୋ ମା ଲୋ, ସଇଲା। ହାଇ।
ଏଟା କାଟ ଦେ, ଏଟା କାଟ ଦେ।
ଆଟା କଣ?
ନା, ଆଉ ନୁହଁ।
ସରିଯାଇଛି। ଆଉ ତୁଳା, ଏ ତୁଳା ଦେ।
ତୁଳା।
ହଁ, ଅଫ୍ କରି
ତା ମାରିଦେବି। ଟାଇଟ୍ କରିଦଉ, ଟାଇଟ୍ କରିଦଉ।
ମିଆଉ।
ବେଶୀ ଟାଇଟ୍ କରି ଧରିବୁନି। ଏଇ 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 ଏଇ।
ଏଇଟା ମୁଁ ଫାଷ୍ଟଟା ମୁଁ କରିଥିଲି। ଓ ଓ ଓ।
ହେଇ ରେ, ହେଇଟା କିରେ, ହେଇଟା କିରେ, ହେଇଟା କିରେ, ହେଇଟା କିରେ?
ଏଇଟା ଟିକେ ଅଧିକ।
ହେଇଟା କିରେ? କିଛି କାଟିବନି।
ଏଟା କାଟିବ କଣ, ଖାଲି ଟିକେ ଟାଣିଦବ, ତାର ବାହାରିଯିବ।
ଚମଡ଼ାଟା ଟିକେ।
ହେଇ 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 ହେଇ।
ହେଟା ନୁହଁ, ହେଟା ନୁହଁ।
ହେଇ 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 ହେଇ।
ହାଇସ୍ ହାଇସ୍।
ଦେଖିନା ସିନା।
ହଁ, ସେଇଟା।
ଏଇ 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 ଆବିଲି।
ଆଉ ପୁରା ଭେନକୁ ହାଇସ୍।
ଦେ ଦେ ଦ ଦ ଦ।
ହାତ ଜୋର ଚାପିକି ଧରିବ।
ହାଇସ୍ ହାଇସ୍। ମିଆଉ ନା, ଆଉ ନୁହଁ। ଶୋଇଗଲା, ଶୋଇ।
ଚାପିକି ଛାଡ଼ିବୁନି, ରକ୍ତ ଯାଏଁ ବନ୍ଦ ହେଲେ ଛାଡ଼ିବୁ। ତାପରେ ରକ୍ତ ବନ୍ଦ ହେଲା ପରେ ସାନିଟାଇଜରରେ ପୁରା ସେ କଟା ପୋଛି ଦବୁ।
ହଁ ହଁ। ତା ହାତରୁ କାଢ଼ି ସାରିଲା ପରେ ଏଠି ବୋଉ ପାଖରେ ସେ ଏଇନା ଶୋଇଛି କାନ୍ଦି କାନ୍ଦିକା। ଅବଶ୍ୟ ବେଶୀ କାନ୍ଦି ନାହିଁ, କିନ୍ତୁ ଏଇନା ଶୋଇପଡ଼ିଛି ସେ ମେଡ଼ିସିନ ଖାଇକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଥିଲେ ବି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିଲେ ଆଜି କ'ଣ କ'ଣ ସବୁ ଦିନର ହରକତ ସବୁ ଦେଖିଲେ।
ଆଉ ଝିଅର ବି ଆଜି ତାର କ'ଣ ସବୁ ଅବସ୍ଥା ବି ଆପଣମାନେ ଦେଖିଲେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍। ସପୋର୍ଟ ହେଉଛି ବହୁତ ଜରୁରୀ, କାହିଁକିନା ଆମମାନଙ୍କୁ ଆଗକୁ ଯିବା ପାଇଁ ହେଲେ ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ତ ତାହେଲେ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଟାଟା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।